ପିଲାମାନେ, ଆଜିର ପ୍ରଶ୍ନ ଦେଖିବା। ହମିଦ ଟଙ୍କାର 15 ଶତକଡ଼ା ରସିଦ ଟଙ୍କାର 20 ଶତକଡ଼ା ସହ ସମାନ। ଅର୍ଥାତ୍ ହମିଦ ପାଖରେ କେତେ ଟଙ୍କା ଅଛି ଏବଂ ରସିଦ ପାଖରେ କେତେ ଟଙ୍କା ଅଛି, ଦୁଇ ଜଣ ଯାକର ଟଙ୍କା ମିଶି 350 ଟଙ୍କା ହେଲେ କାହାର କେତେ ଟଙ୍କା ଅଛି? ଆମେ ଜାଣିନେ କାହା ପାଖରେ କେତେ ଟଙ୍କା ଅଛି, କିନ୍ତୁ ହମିଦର ଯେତେ ଟଙ୍କା ଅଛି ତାର 15 ଶତକଡ଼ା ସହିତ ରସିଦ ଟଙ୍କାର 20 ଶତକଡ଼ା ସହ ସମାନ। ତ ଏଇ ପ୍ରଶ୍ନର ସମାଧାନ ଆମେ କେମିତି କରିବା? ଦେଖ ପିଲାମାନେ, ମନେ କରାଯାଉ ପ୍ରଶ୍ନ ଅନୁସାରେ ହମିଦ ଓ ରସିଦର ଟଙ୍କା ମିଶି କେତେ? 350 ଟଙ୍କା। ଦେଖ, ଏଠି ଦେଇଛି 350 ଟଙ୍କା ବୋଲି, ତେଣୁ 350 ଟଙ୍କା ହେଲା। ଧରାଯାଉ ହମିଦ ପାଖରେ 100 ଟଙ୍କା ଥିଲା, ଅର୍ଥାତ୍ ରସିଦ ପାଖରେ କେତେ ଟଙ୍କା ରହିବ? ଯେହେତୁ ଦୁଇ ଜଣ ଯାକର ଟଙ୍କା ମିଶିକି 350 ଟଙ୍କା, ତାହେଲେ ଯଦି ଜଣଙ୍କ ପାଖରେ 100 ଟଙ୍କା ଅଛି, ତାହେଲେ ଅନ୍ୟ ଜଣଙ୍କ ପାଖରେ ରହିବ 350 ମାଇନସ୍ 100 ଟଙ୍କା। ଠିକ୍ ଅଛି। ତାହେଲେ ପ୍ରଶ୍ନ କ'ଣ ଦେଇଥିଲା? ପ୍ରଶ୍ନ ଦେଇଥିଲା ଯେ ହମିଦ ଟଙ୍କାର 15 ଶତକଡ଼ା, ଅର୍ଥାତ୍ ହମିଦ ପାଖରେ ଯଦି 100 ଟଙ୍କା ଅଛି, ତାହେଲେ ଏକ୍ସର 15 ଶତକଡ଼ା କାହା ସହିତ ସମାନ ନା ରସିଦର 20 ଶତକଡ଼ା ସହ ସମାନ। ରସିଦ ପାଖରେ ଅଛି 350 ମାଇନସ୍ ଏକ୍ସ, ତେଣୁ 350 ମାଇନସ୍ ଏକ୍ସର 20 ଶତକଡ଼ା, ଅର୍ଥାତ୍ ଏକ୍ସର 15 ଶତକଡ଼ା is equal to 350 minus ଏକ୍ସର 20 ଶତକଡ଼ା। ଆକୁ ଆମେ ସମାଧାନ କରିବା। ର ମାନେ ଗୁଣନ, ତେଣୁ ଏକ୍ସ ଗୁଣନ 15 ଶତକଡ଼ା, ଅର୍ଥାତ୍ 15 ବାଇ 100, ଅର୍ଥାତ୍ ଏକ୍ସ ଗୁଣନ 15 ବାଇ 100 is equal to 350 minus X, ର ମାନେ ଗୁଣନ, ପୁଣି 20 ଶତକଡ଼ା ମାନେ 20 ବାଇ 100, ଅର୍ଥାତ୍ ଏଇଟା ଲବକୁ ଲବ ଗୁଣି ଦେଉଛେ, ହର ରହିବ 100। ଦେଖ ପିଲାମାନେ, ଯଦି ବାମ ପାର୍ଶ୍ୱରେ ହରରେ 100 ଅଛି, ଡାହାଣ ପାର୍ଶ୍ୱରେ ହର ବି 100 ଅଛି, ତାହେଲେ ଉଭୟ ପାର୍ଶ୍ୱରୁ 100 କଟିଗଲା, କେବଳ ଲବ ଦୁଇଟାକ ସମାନ ହେଇଯିବ। ଏକ୍ସ ଗୁଣନ 15 ମାନେ 15 ଏକ୍ସ is equal to ଏଠି 350 ମାଇନସ୍ ଏକ୍ସକୁ ଆମେ 20ରେ ଗୁଣିବା, ଅର୍ଥାତ୍ 20 ଗୁଣନ 350 ମାଇନସ୍ 20 ଗୁଣନ ଏକ୍ସ। 350କୁ 20ରେ ଗୁଣିଲେ ଦେଖ କରାହେଇଛି, ମାଇନସ୍ 20କୁ ଏକ୍ସରେ ଗୁଣା ହେଇଛି, 15 ଏକ୍ସକୁ 15 ଏକ୍ସ। ଦେଖ ପିଲାମାନେ, ଏପଟେ ଆମର କ'ଣ ଅଛି? 20 ଏକ୍ସଟା କ'ଣ କରାହେଇଛି? ଫେଡ଼ା ହେଇଛି। ଏପଟେ ଯଦି ଫେଡ଼ା ହେଇଛି, ବାମ ପାର୍ଶ୍ୱକୁ ଗଲେ କ'ଣ ହେଇଯିବ? ସିଏ ମିଶା ହେଇଯିବ। ମାଇନସ୍ 20 ଏକ୍ସଟା ପ୍ଲସ୍ 20 ଏକ୍ସ ହେଇଗଲା। ଦେଖ, ଏଇଠି 15 ଏକ୍ସ ଥିଲା, ଏଇଠି 20 ଏକ୍ସଟା ପଟକୁ ଗଲା, ମିଶେଇକି କେତେ ହେଇଗଲା? 15 ଏକ୍ସ। ଇଏ 20 ଏକ୍ସଟା ପଟକୁ ଆସିଲା, 15 ଏକ୍ସ ପ୍ଲସ୍ 20। ଏପଟେ ରହିଲା କେତେ? 350 ଗୁଣନ 20। 350କୁ 20ରେ ଗୁଣିଲେ କେତେ ହେବ? ଦେଖ, ଏଇଠି ଗୋଟେ ଶୂନ, ଏଇଠି ଗୋଟେ ଶୂନ, ଯୋଡ଼େ ଶୂନ ହେଇଗଲା। ଦୁଇ ପଞ୍ଚା 10, ଶୂନ ରଖି ନେଲା ଏକ, ଦୁଇ ତିରିକି ଛଅ, ଏକ ସାତ, ଅର୍ଥାତ୍ 7000 ହେଇଗଲା। ଏଇଠି ଦେଖ ପିଲାମାନେ, 15 ଏକ୍ସରେ 20 ଏକ୍ସ ମିଶିଲା ହେଉଛି 35 ଏକ୍ସ is equal 7000। ତାହେଲେ ଏକ୍ସ is equal କେତେ ହେବ ନା 7000 ହରଣ 35 is equal to 200, କାରଣ 35କୁ 70 ହରିଲେ ଦୁଇ, ବାକି ଯୋଡ଼େ ଶୂନ ରହିଲା। ତାହେଲେ ହମିଦ ଏକ୍ସର ମୂଲ୍ୟ ହେଲା କେତେ? 200। ଅର୍ଥାତ୍ ହମିଦ ପାଖରେ 200 ଟଙ୍କା ଥିଲା। ତାହେଲେ ରସିଦ ପାଖରେ କେତେ ଟଙ୍କା ଥିଲା ନା ଦୁଇ ଜଣ ଟଙ୍କା ମିଶି 350। ତେଣୁକରି 350ରୁ 200 ଗଲେ କେତେ? 150 ଟଙ୍କା। ତେଣୁ 150 ଟଙ୍କା। ତାହେଲେ ଅତଏବ ହମିଦ ପାଖରେ 200 ଟଙ୍କା ଥିଲା ଏବଂ ରସିଦ ପାଖରେ 150 ଟଙ୍କା ଥିଲା। ଠିକ୍ ଅଛି ପିଲାମାନେ, ଏଥର ଯିବା ଆମେ 8 ନମ୍ବର ପ୍ରଶ୍ନକୁ। 8 ନମ୍ବର ପ୍ରଶ୍ନ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 9। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 9। ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଯାଏ, ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ ହେବ, ତେବେ ସଂଖ୍ୟାଟି ନିର୍ଣ୍ଣୟ କର। ଏହି ପ୍ରକାର ପ୍ରଶ୍ନ ପିଲାମାନେ ପରୀକ୍ଷାରେ ଆସୁଛି। ତେଣୁ ଆମେ ଲେଖିବା, ମନେକର ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10 ଏକ୍ସ ପ୍ଲସ୍ ୱାଇ। ଏଠି 10 ଏକ୍ସ ପ୍ଲସ୍ ୱାଇ କାହିଁକି କୁହାଗଲା ନା ଆମେ ଗୋଟେ ଦେଖ ପିଲାମାନେ, ଟିକେ ବୁଝେଇ ଦେଉଛି ଯେ ମନେକର ଗୋଟେ ସଂଖ୍ୟାଟି ହେଉଛି 23, ଗୋଟେ ସଂଖ୍ୟା ହେଉଛି 23, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ହେଲା। ତାହେଲେ ତିନିଟା ହେଉଛି ଏକ ଘର, ଦୁଇଟା ହେଉଛି 10 ଘର। ଏଇଟା କେମିତି ହେଇପାରିବ ନା ଦୁଇଟା 10 ଘର ମାନେ ଦୁଇ ଗୁଣନ 10 ବିସ୍ତାରିତ କଲେ ମିଶାଣ ତିନି ଏକ ମାନେ ତିନି ଗୁଣନ ଏକ, ଅର୍ଥାତ୍ ଇଏ ହେଲା 20 ମିଶାଣ ତିନି ସମାନ 23 ହେଉଛି। ତ ସେଥିପାଇଁ ଆମେ ତ ଜାଣିନେ ସଂଖ୍ୟାଟା କେତେ, ସେଥିପାଇଁ ଆମେ ମନେକର 10 ଘର ଅଙ୍କଟା ଏକ୍ସ, ଏକ ଘର ୱାଇ ନେଉଛେ, ତେଣୁ 10 ଏକ୍ସ ପ୍ଲସ୍ ୱାଇ ବୋଲି କହିବା, ଯାହାର ଅଙ୍କଦ୍ୱୟ ଏକ୍ସ ଓ ୱାଇ। ପ୍ରଶ୍ନାନୁସାରେ କ'ଣ କହିଲା ପିଲାମାନେ? ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 9, ଅର୍ଥାତ୍ X plus Y is equal to 9। ତାହେଲେ ଏକ୍ସଟା କେତେ ହେବ ନା ୱାଇଟା ଗୋଟେ ଫେଡ଼ିଦେବା, ନାଇନ୍ ମାଇନସ୍ ୱାଇ ହେଇଗଲା, ନାଇଁ କି? ପ୍ରଶ୍ନାନୁସାରେ ପୁଣି କ'ଣ? ପ୍ରଶ୍ନାନୁସାରେ ଏଇଟା ଗୋଟିଏ ଜିନିଷ ଜାଣିଲେ। ପୁଣି କ'ଣ କହିଲା ପିଲାମାନେ ଦେଖ, ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଯାଏ ତେବେ ନୂତନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 27 ଅଧିକ ହେବ। ଅଙ୍କ ସ୍ଥାନ ବଦଳେଇ ଦେବା, ଅର୍ଥାତ୍ 10 ଏକ୍ସ ପ୍ଲସ୍ ଯେଉଁ ୱାଇ ଥିଲା, ୱାଇଟା ପଳେଇ ଆସିବ 10 ଘରକୁ, ଏକ୍ସଟା ପଳେଇବ ଏକ ଘରକୁ, ଅର୍ଥାତ୍ 10 ୱାଇ ପ୍ଲସ୍ ଏକ୍ସ ହେଲା। ତାହେଲେ ଏଇ ନୂତନ ସଂଖ୍ୟାଟା ମୂଳ ସଂଖ୍ୟା ଠାରୁ 27 ଅଧିକ, ଅର୍ଥାତ୍ ମୂଳ ସଂଖ୍ୟାଟା ଆମେ ନେଇଛେ 10 ଏକ୍ସ ପ୍ଲସ୍ ୱାଇ, ତେଣୁ ତା ଦେହରେ 27 ମିଶାଇବା।
10y plus x is equal to 10x plus y plus 27। ଆଚ୍ଛା ପିଲାମାନେ ଦେଖ, ଏଇଠି 10 ୱାଇକି 10 ୱାଇ ରଖିଲେ, ପ୍ଲସ୍କୁ ପ୍ଲସ୍ ଚିହ୍ନ ଦେଲେ, ଲେଫ୍ଟ ସାଇଡ଼୍ ମାନେ ବାମ ପାର୍ଶ୍ୱରେ ଯାହା ଅଛି, ଏକ୍ସ ଜାଗାରେ ଆମେ କେତେ ଲେଖିପାରିବା? ଏଇଠି x is 9 minus y ଲେଖିଥିଲେ ନା, ଏଇଠି 9 ମାଇନସ୍ ୱାଇ ଲେଖିଦେବା, is equal to. ପୁଣି ଦେଖ, ଏଠି 10କୁ 10 ରହିଲା, ଏକ୍ସ ଜାଗାରେ 9 ମାଇନସ୍ ୱାଇ ଲେଖିଦେବା, ବନ୍ଧନୀ ଦେବା ମାତ୍ର। ଏଠି ମିଶାଣକୁ ମିଶାଣ ଚିହ୍ନ ଦେବା, ୱାଇକୁ ୱାଇ ପ୍ଲସ୍ 27 ଲେଖିଲେ, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ କ'ଣ କଲେ ନା ଏକ୍ସ ବଦଳରେ ଆମେ 9 ମାଇନସ୍ ୱାଇ ପକାଇଦେଲେ। ଦେଖ ଏଠି ପିଲାମାନେ, 10 ୱାଇରୁ ୱାଇ ଫେଡ଼ା ହେଇଛି ଏଟା 10 ୱାଇ। ଆମେ ସଦୃଶ ପାଖାପାଖି ରଖିକି କରିଥାନ୍ତେ। ଆଚ୍ଛା, ଆମେ ସିକ୍ସ କ୍ଲାସ୍ରୁ ଏଇଟା ଜାଣିଛେ, ସଦୃଶ ବଦଳିକି ଆମେ ଡାଇରେକ୍ଟ କରିବା। ଏବେ 10 ୱାଇରୁ ୱାଇ ଗଲେ କେତେ ହେବ? 9 ୱାଇ ପ୍ଲସ୍ 9କୁ 9 is equal to. ଦେଖ ପିଲେ, 10କୁ 9ରେ ଗୁଣିଲେ କେତେ ହେବ? 90। ଏଠି ମାଇନସ୍କୁ ମାଇନସ୍, 10କୁ ୱାଇରେ ଗୁଣିଲେ 10 ୱାଇ, ପ୍ଲସ୍କୁ ପ୍ଲସ୍ ୱାଇ ପ୍ଲସ୍ 27, ଠିକ୍ ଅଛି। ବର୍ତ୍ତମାନ କାମ ଆମେ ଗୋଟେ କାମ କରିବା ପିଲାମାନେ। ଦେଖ, ସବୁ ୱାଇ ଆଉ ସଂଖ୍ୟା ଭିତରେ ଅଛି। ୱାଇ ଗୁଡ଼ିକୁ ଗୋଟିଏ ପାର୍ଶ୍ୱକୁ ନେଇଯିବା, ସଂଖ୍ୟା ଆଡ଼କୁ ଅନ୍ୟ ପାର୍ଶ୍ୱକୁ ନେଇ ଆସିବା। ଆମେ ଲେଫ୍ଟ ସାଇଡ଼୍ରେ ସବୁ ୱାଇ ଲେଖିବା। ଏଠି ଲେଫ୍ଟ ସାଇଡ଼୍ରେ 9 ୱାଇକୁ 9 ୱାଇ ରହିଲା। ରାଇଟ୍ ସାଇଡ଼୍ରେ ଯେଉଁ ମାଇନସ୍ 10 ୱାଇ ଥିଲା, ଲେଫ୍ଟ ସାଇଡ଼୍ ଯେତେବେଳେ ପଳେଇ ଆସିବ, ସେ ପ୍ଲସ୍ 10 ୱାଇ ହେଇଯିବ। ପୁଣି ଏଠି ପ୍ଲସ୍ ୱାଇ ଅଛି, ଲେଫ୍ଟ ସାଇଡ଼୍କୁ ଆସିଲେ ମାଇନସ୍ ୱାଇ ହେଇଗଲା, ଠିକ୍ ଅଛି। ଏଇ ଦୁଇଟି ଆମର ଲେଫ୍ଟ ସାଇଡ଼୍କି ଆସିଲା। ସେମିତି ଲେଫ୍ଟ ସାଇଡ଼୍ରେ ଥିଲା 9, ଏଇଟା ରାଇଟ୍ ସାଇଡ଼୍କି ପଳେଇ ଆସିବ, ପ୍ଲସ୍ ଅଛି 9ଟା, ମାଇନସ୍ 9 ହେଇଯିବ। ଆଉ ରାଇଟ୍ ସାଇଡ଼୍ରେ ଅଲରେଡ଼ି 90 ଥିଲା, 90 ପ୍ଲସ୍ 27 27, ଏଇ 9ଟା ପଳେଇ ଆସିଲା, ମାଇନସ୍ 9 ହେଲା। ଦେଖ ପିଲାମାନେ, 9 ୱାଇ ପ୍ଲସ୍ 10 ୱାଇ ମାଇନସ୍ ୱାଇ କେତେ ହେଲା? 9ରେ 10 ମିଶିଲେ 19 ୱାଇ, 19 ୱାଇରୁ ୱାଇ ଗଲେ 18 ୱାଇ। 18 ୱାଇ is equal to 90ରେ 27 ମିଶିଲେ କେତେ ହେଲା? 117। 117ରୁ 9 ଗଲେ 108, ଅର୍ଥାତ୍ 18 ୱାଇ is equal to 108। ଦେଖ ପିଲେ, ୱାଇ is କେତେ ହେବ? 108କୁ 18ରେ ହରିବା, 6 ହେବ। ଅର୍ଥାତ୍ ଏକ୍ସ ୱାଇର ମୂଲ୍ୟ 6 ବାହାରିଲା। ଏକ୍ସର ମୂଲ୍ୟ କେତେ ହେବ? 9 ମାଇନସ୍ ୱାଇ। ତ 9 x is 9 minus y, ତ 9କୁ 9 ରହିଲା, ୱାଇ ଜାଗାରେ 6 ଲେଖିଦେବା, 3 ହେଲା। 9ରୁ 6 ଗଲେ 3, ଅର୍ଥାତ୍ ଏକ୍ସର ମୂଲ୍ୟ 3, ୱାଇର ମୂଲ୍ୟ 6। ତାହେଲେ ମୂଳ ସଂଖ୍ୟାଟି 10 ଏକ୍ସ ପ୍ଲସ୍ ୱାଇ, ତେଣୁ 10 ଏକ୍ସ ଜାଗାରେ 3 ପକାଇବା, ପ୍ଲସ୍ ୱାଇ ଜାଗାରେ 6 ପକାଇବା। 10 ତିରିକି 30, ପ୍ଲସ୍ 6 36। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ଏଇଟା ଆନ୍ସର୍ ପାଇଗଲେ। ବର୍ତ୍ତମାନ ମୂଳ ସଂଖ୍ୟାଟି ବର୍ତ୍ତମାନ 10 ଏକ୍ସ ପ୍ଲସ୍ ୱାଇ, ତେଣୁ 10 into 3 plus 6 is equal to 30 plus 6 is 36। Okay, ବର୍ତ୍ତମାନ ଆମେ ଯିବା 9 ନମ୍ବରକୁ। ପିଲାମାନେ, ଦେଖିବା ବର୍ତ୍ତମାନ 9 ନମ୍ବର। ଦୁଇ ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 10। ସେଭଳି ଦେଇଛି ପ୍ରଶ୍ନ, ପୂର୍ବ ପ୍ରଶ୍ନ ଭଳି। ସଂଖ୍ୟାଟିରେ 36 ଯୋଗ କଲେ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି ନିର୍ଣ୍ଣୟ କର। ଦେଖ, ଧରାଯାଉ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10 x plus y, same ଷ୍ଟାଇଲରେ କରିବା, ଏବଂ ଅଙ୍କଦ୍ୱୟ ଏକ୍ସ ଓ ୱାଇ। ତାହେଲେ ସେ କ'ଣ ପ୍ରଶ୍ନ କହିଥିଲା ଯେ ଅଙ୍କଦ୍ୱୟର ସମଷ୍ଟି 10, ମାନେ x plus y is equal to 10। ତାହେଲେ ଏକ୍ସଟା କେତେ ହେବ ନା 10ରୁ ୱାଇଟା ଫେଡ଼ିଦେବା, 10 ମାଇନସ୍ ୱାଇ। ପୁନଶ୍ଚ କ'ଣ କହିଲା ନା ସଂଖ୍ୟାଟିରେ 36 ଯୋଗ କଲେ, ଅର୍ଥାତ୍ ମୂଳ ସଂଖ୍ୟାଟିରେ 36 ଯୋଗ କଲେ ସଂଖ୍ୟାଟିର ଅଙ୍କ ଦ୍ୱାରା ସ୍ଥାନ ବଦଳ, ଅର୍ଥାତ୍ ନୂତନ ସଂଖ୍ୟାଟା ମିଳିଯିବ। 10 ଏକ୍ସ ପ୍ଲସ୍ ୱାଇଟା 10 ୱାଇ ପ୍ଲସ୍ ଏକ୍ସ ହେଇଯିବ। ତାହେଲେ ଦେଖ, ମୂଳ ସଂଖ୍ୟାଟା ହେଉଛି 10 ଏକ୍ସ ପ୍ଲସ୍ ୱାଇ, ସେଥିରେ ଯଦି 36 ଯୋଗ କରିବା, ଅଙ୍କ ଦ୍ୱୟ ବଦଳିଯିବ କହିଲା। ଅର୍ଥାତ୍ 10 ଏକ୍ସ ପ୍ଲସ୍ ୱାଇ ଥିଲା, ଏଇଟା ହେଉଛି 10 ୱାଇ ପ୍ଲସ୍ ଏକ୍ସ ହେଇଗଲା। ତ 10 x plus y plus 36 is equal to କେତେ ହେଲା ବୋଲେ ନା 10 ୱାଇ ପ୍ଲସ୍ ଏକ୍ସ ହେବ। ବର୍ତ୍ତମାନ ଗୁଣିଦେବା ବା ଆମେ ଏକ୍ସ ଜାଗାରେ ବର୍ତ୍ତମାନ କ'ଣ ପକାଇବା? 10 plus y minus 10 minus ୱାଇଟା ପକାଇବା। ତ ଏଠି ଦେଖ, 10 x plus y, x ଜାଗାରେ ଆମେ 10 ମାଇନସ୍ ୱାଇ ପକାଇଦେଲେ, ବନ୍ଧନୀ ଦେଇଦେବା, ପ୍ଲସ୍ 36କୁ 36, ସରି, ୱାଇକୁ ୱାଇ ପ୍ଲସ୍ 36 is equal to 10 y plus x ଜାଗାରେ 10 ମାଇନସ୍ ୱାଇ ପକାଇଲେ। ଦେଖ ପିଲାମାନେ, 10 ଦଶ 100, ମାଇନସ୍କୁ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, 10 ୱାଇରେ ଗଲେ 10 y plus y plus 36 is equal to 10 y, ଏଇଠି ୱାଇ ଅଛି, 10 ୱାଇରୁ ୱାଇ ଗଲେ 9 ୱାଇ ପ୍ଲସ୍ 10, ଠିକ୍ ଅଛି। 10 ୱାଇରୁ ଏଇ ୱାଇଟା ଫେରିଲେ କେତେ ହେଲା? 9 ୱାଇ ପ୍ଲସ୍ 10। ବର୍ତ୍ତମାନ ଦେଖ ପିଲାମାନେ, ଇଏ ହେଲା କେତେ? 100 ରହିଲା, ମାଇନସ୍ 9 ୱାଇ ପ୍ଲସ୍ 36। କାହିଁ 9 ୱାଇ ଲେଖିଲି? Minus 10 y plus y, minus 10 ଟଙ୍କା ପ୍ଲସ୍ 1 ଟଙ୍କା, ମାଇନସ୍ 9 ଟଙ୍କା। ତେଣୁ ୱାଇଟାକୁ minus 10 y plus y is minus 9 y plus 36 is equal to, ବର୍ତ୍ତମାନ is equal କରିବାନି, ଏଇକୁ ଡାହାଣ ପଟେ 9 ୱାଇ ପ୍ଲସ୍ 10 ଅଛି, ସବୁ ଲେଫ୍ଟ ସାଇଡ଼୍ ନେଇ ଆସିବା, minus 9 y minus 10 is equal to 0। ଡାହାଣ ପଟା ସବୁ ଜିରୋ, ଜିଟାକୁ ସବୁ ଜାଗା ଆଣିଲେ। ପୁଣି ଆଉ ଥରେ ୱାଇରାକୁ ରଖିଦେଇକି ସଂଖ୍ୟାଟାକୁ ଡାହାଣ ପଟକୁ ନେଇଯିବା। ଆଗ ସଜେଇଦେବା। ଦେଖ ପିଲାମାନେ, ଇଏ ହେଲା 100 ପ୍ଲସ୍ 36 ମାଇନସ୍ 10, ସଂଖ୍ୟାରକୁ ରଖିଦେଲେ। ତାପରେ ବିଜୋଡ଼ ସଂଖ୍ୟାରକୁ ପଛକୁ ଲେଖିଦେ, minus 9 y -9y ଯୋଡ଼ି ଅଛି, ଆଉ ବାକି ତିନିଟାକ ସଂଖ୍ୟା ଥିଲା। 100ରେ 36 ମିଶିଲେ 136, 136ରୁ 10 ଗଲେ 126। -9y -9y -18y ହେଇଗଲା, ଇଜୁଆଲ୍ 0। ବର୍ତ୍ତମାନ -18 ୱାଇଟା ଡାହାଣ ପଟକୁ ପଳାଇବ, +18y ହେଇଯିବ। କେତେ ହେବ ନା 126 ଇଜିକାଲ୍ 18 ୱାଇ। ତାହେଲେ 18 ୱାଇ ଇଜିକାଲ୍ କେତେ ହେବ? 126 ହେଲା। 126 ଇଜିକାଲ୍ 18 ୱାଇ ଯାହା, 18 ୱାଇ ଇଜିକାଲ୍ 126 ତାହା। ବର୍ତ୍ତମାନ କ'ଣ କରିବା ପିଲାମାନେ? ୱାଇ ଇଜିକାଲ୍ କ'ଣ ହେବ? 18ଟା ହରିଦେବା। ୱାଇ ଇଜିକାଲ୍ ଟୁ 126 ବାଇ 18 ଇଜିକାଲ୍ ଟୁ 7। ଠିକ୍ ଅଛି। ତ ୱାଇ ଯେହେତୁ 7 ବାଲା, ଏକ୍ସଟା କେତେ ହେବ ନା ଆମେ ଜାଣିଛେ ଏଠି x is equal to 10 minus y। ତ ଏଇଠି x is equal 10 minus y, 10କୁ 10, Y ଜାଗାରେ ଆମେ 7 ଲେଖିଦେବା। ତାହେଲେ 10ରୁ 7 ଗଲେ କେତେ ପିଲାମାନେ? 3। ତାହେଲେ ମୂଳ ସଂଖ୍ୟାଟା କେତେ ହେବ? 10 x plus y। X ଜାଗାରେ ଆମେ କେତେ ପକାଇବା? 3। ୱାଇ ଜାଗାରେ ପକାଇବା 7। ତ 10 ଗୁଣନ 3 ମିଶାଣ 7, 10 ତିରିକି 30 ପ୍ଲସ୍ 7 37। ଓକେ, ଠିକ୍ ଅଛି। ପରବର୍ତ୍ତୀ ସମୟ ଦେଖିବା ଆମେ 10 ନମ୍ବର। ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାର 20 ଶତକଡ଼ା, କେଉଁ ସଂଖ୍ୟାର 20 ଶତକଡ଼ା ଏହାର 12 ଶତକଡ଼ା ଅପେକ୍ଷା 12 ଅଧିକ? ଠିକ୍ ଅଛି। ଏଇଠି ପ୍ରଶ୍ନ ଦେଖିବା, କେଉଁ ସଂଖ୍ୟାର 20 ଶତକଡ଼ା ଏହାର 12 ଶତକଡ଼ା ଅପେକ୍ଷା 12 ଅଧିକ? ମନେ କରାଯାଉ ସଂଖ୍ୟାଟି ଏକ୍ସ, ଆମେ ଜାଣିନେ, ମନେକର ଧରାଯାଉ ସଂଖ୍ୟାଟା ହେଉଛି ଏକ୍ସ। ପ୍ରଶ୍ନାନୁସାରେ କେଉଁ ସଂଖ୍ୟାର 20 ଶତକଡ଼ା, ଅର୍ଥାତ ଏକ୍ସ ନେଇଛେ ନା, ତେଣୁ ଏକ୍ସର 20 ଶତକଡ଼ା କେତେ ହେବ? ଏକ୍ସର 20 ଶତକଡ଼ା ଇଜିକାଲ୍ ଟୁ ଏହାର ମାନେ କେଉଁଟାର? ସେଇ ମୂଳ ସଂଖ୍ୟାଟାର, ଏକ୍ସର ଏକା, ଏକ୍ସର 12 ଶତକଡ଼ା, ଏକ୍ସର 12 ଶତକଡ଼ା ଅପେକ୍ଷା 12 ଅଧିକ ମାନେ ମିଶାଣ 12। ତେଣୁ ଏକ୍ସର 20 ଶତକଡ଼ା ଇଜିକାଲ୍ ଟୁ ଏକ୍ସର 12 ଶତକଡ଼ା ମିଶାଣ 12। ଏଇ ପ୍ରଶ୍ନ ବୁଝିକି ଏମିତି ଲାଇନ୍ଟା ଆମେ ଲେଖିଦେଲେ ଆମ ପାଇଁ ସୁବିଧା ହେଇଯିବ। ଦେଖ ପିଲାମାନେ, ଏକ୍ସର 20 ଶତକଡ଼ା ମାନେ କ'ଣ? ଏକ୍ସ, ଏକ୍ସ ର ମାନେ ଗୁଣନ 20 ଶତକଡ଼ା, ଆମେ ପୂର୍ବରୁ ଆମେ କରିଥିଲେ 8 ନମ୍ବରଟା। ତେଣୁ ଏକ୍ସ ଗୁଣନ 20 ଗୁଣନ ଏକ୍ସ ବାଇ 100 ବା 20 ଏକ୍ସ ବାଇ 100। ଠିକ୍, ଏଇଟା କିନ୍ତୁ କେତେ ହେବ? ଏକ୍ସର 12 ଶତକଡ଼ା ମାନେ କେତେ ହେବ? 12 ଏକ୍ସ ବାଇ 100 ମିଶାଣ 12। ଠିକ୍ ଅଛି। ଦେଖ ପିଲାମାନେ, ଏଇଟାକୁ ଲସାଗୁ ନେଇଯାଅ, 20 ଏକ୍ସ ବାଇ 100, 20 ଏକ୍ସ ବାଇ 100 ଲେଖିଦିଅ। ଏଇଟା 12 ଏକ୍ସ ବାଇ 100 ପ୍ଲସ୍ 12କୁ ଲସାଗୁ ନେଇଯାଅ, 100 ଲସାଗୁ ପଳେଇ ଆସିଲା। ଇଏ 12 ଏକ୍ସକୁ 12 ଏକ୍ସ ମିଶାଣ, ଆଉ ତଳେ କିଛି ନା ବୋଲେ 1 ଅଛି, 12 100କୁ 1 ରହିଲେ 100, 100କୁ 12 ଗଲେ 1200 ହେଇଗଲା। ଠିକ୍ ଅଛି। ଦେଖ, ଦୁଇ ମାନେ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଭିତରେ ଦୁଇଟା କରେ ହରରେ ସମାନ ଅଛି, 100 100 100 100 କାଟିଦେବା। ତେଣୁ 20 ଏକ୍ସ ଇଜିକାଲ୍ ଟୁ 12 ଏକ୍ସ ପ୍ଲସ୍ 1200। ଏଇ ଯେଉଁ 12 ଏକ୍ସଟା ଡାହାଣ ପଟେ ଅଛି, ବାଁ ପଟେ, କାରଣ ଏକ୍ସର ଗୋଟେ ପଟେ କରିବା, ସଂଖ୍ୟାର ଗୋଟେ ପଟେ କରିବା। ଡାହାଣ ପଟେ ଯେଉଁ 12 ଏକ୍ସ ଅଛି, ଏଟାକୁ ବାମ ପାର୍ଶ୍ୱକୁ ନେଇଯିବା। 20 x minus 12 x is equal to 1200। 20 ଏକ୍ସରୁ 12 ଏକ୍ସ ଗଲେ କେତେ ପରିବାର ନା 8 ଏକ୍ସ ହେଲା, ଇଜିକାଲ୍ ଟୁ 1200। ତ ଏକ୍ସ ଇଜିକାଲ୍ ଟୁ 1200କୁ 8ରେ ହରିବା। ତ ଏକ୍ସ ଇଜିକାଲ୍ ଟୁ 1200 ହରଣ 8 ଇଜିକାଲ୍ କେତେ ହେଉଛି? 8 କେ 8, 4 ବଲା 40, 8 ପଞ୍ଚା 40, 0, 150। ଅର୍ଥାତ୍ ସଂଖ୍ୟାଟି ହେଉଛି 150। ଓକେ, ପରବର୍ତ୍ତୀ ଦେଖିବା ଆମେ 11 ନମ୍ବର। ଦେଖ ପିଲାମାନେ, 11 ନମ୍ବର, ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର 30। ଯେକୌଣସି ଦୁଇଟି ଧନାତ୍ମକ କହିଲା, ଆମେ ଜାଣିନେ କିଏ କିଏ ଧନାତ୍ମକ, କିନ୍ତୁ ସେ କହୁଛି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଅନ୍ତର ହେଉଛି 30 ବୋଲେ ଅନ୍ତର ମାନେ ବିୟୋଗ ବା ଫେଡ଼ାଣ। ସେମାନଙ୍କର ଅନୁପାତ 2:5 ହେଲେ ସଂଖ୍ୟା ଦୁଇଟି କେତେ? ଠିକ୍ ଅଛି। ଏଇସବୁ ପ୍ରଶ୍ନର ସମାଧାନ ଆମେ କେମିତି କରିବା? ଭଲ ପ୍ରଶ୍ନଟିଏ। ଧରାଯାଉ ଦୁଇଟି ସଂଖ୍ୟା, ଯେହେତୁ ଆମେ ଜାଣିନେ, ଧରାଯାଉ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଛି ଏକ୍ସ ଓ ୱାଇ। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଛି ଏକ୍ସ ଓ ୱାଇ। ପ୍ରଶ୍ନ ଅନୁସାରେ ଦୁଇ ଜଣ ଯାକର ଅନ୍ତର ହେଉଛି କେତେ କହିଲା? 30। ତେଣୁ x minus y is equal to 30। ତାହେଲେ ଏକ୍ସ is କେତେ ହେବ ନା ୱାଇଟା ଯେଉଁ ଫେଡ଼ା ହେଇଛି ଆର ପଟକୁ ଆସିଲେ ମିଶାଣ କରିବା, ତ y x is equal to 30 plus y। ପୁନଶ୍ଚ ପ୍ରଶ୍ନ କ'ଣ କହିଛି ନା ସେମାନଙ୍କର ଅନୁପାତ, ଅନୁପାତ ମାନେ ଏକ୍ସ ୱାଇର ଅନୁପାତ, ଏକ୍ସ ଅନୁପାତ ୱାଇ is equal to 2:5। ଦେଖ, ପ୍ରଶ୍ନ ଅନୁସାରେ ବା ପୁନଶ୍ଚ ଏକ୍ସ ଅନୁପାତ ୱାଇ is equal to 2:5। ଅନୁପାତର ଅର୍ଥ ପିଲେ ଭଗ୍ନାଂଶ, ଏକ୍ସ ବାଇ ୱାଇ ହେବ is equal to 2 Bai 5 ହେଉଛି 2:5 ହେଉଛି 2 ବାଇ 5। X by y is equal to 2 by 5। ଦେଖ ପିଲାମାନେ, ଆମେ ଏଇଠି କ'ଣ କରିବା? ଏଇଠି ଏକ୍ସ is equal କେତେ ନେଇଥିଲେ? 30 ପ୍ଲସ୍ ୱାଇ କରିଥିଲେ। 30 ପ୍ଲସ୍ ୱାଇ, ଏକ୍ସ ଜାଗାରେ ଆମେ 30 ପ୍ଲସ୍ ୱାଇ ଲେଖିବା, ବାଇ ୱାଇ is equal 2 Bai 5। ପରବର୍ତ୍ତୀ ସମୟରେ କ'ଣ କରିବା ନା ଆମେ ବଜ୍ର ଗୁଣନ କରିବା। ସବୁ ୱାଇକି ପଳେଇ ଆସିଲା ଗୋଟିଏ, ଦୁଇଟା ଅଙ୍କ ଥିଲେ, ଦୁଇଟି ବୀଜ ଥିଲେ ଅସୁବିଧା ହେଇଥାନ୍ତା। ବର୍ତ୍ତମାନ ଗୋଟିଏ ବୀଜକୁ ଆଣିଲେ ହେରି। 5କୁ ଗୁଣିବା 30 ପ୍ଲସ୍ ୱାଇରେ, ୱାଇଟା ଗୁଣିବା ଦୁଇଟାକୁ କୁହନ୍ତି ବଜ୍ର ଗୁଣନ।
ଦେଖ, 5 ଗୁଣନ 30 ପ୍ଲସ୍ ୱାଇ is equal 2 ଗୁଣନ ୱାଇ। 5କୁ 30ରେ ଗୁଣିଲେ 150 ହେଉଛି। 5 0 0, 3 15, 5କୁ ୱାଇରେ ଗୁଣିଲେ 5 ୱାଇ ପ୍ଲସ୍ ରହିବ, is equal 2। ଏଇଠି ଦେଖ ପିଲାମାନେ, ୱାଇଟାକୁ ଗୋଟେ ପଟେ କରିବା, ସବୁ ଯାକ ଗୋଟେ ପଟକୁ ଆଣହରି। ଆଗ ଦୁଇଟା ଦୁଇ ଏଟାକୁ ନେଇ ଆସିଛି। 150 ମିଶାଣ 5 ୱାଇ, ଦୁଇ ଏଟା ପଟେ ଆସିଲେ ମାଇନସ୍ 2 ୱାଇ is equal 0। 5 ୱାଇରୁ 2 ୱାଇ ଗଲେ କେତେ ହେଲେ? 3 ୱାଇ ହେଲା। 5 ୱାଇରୁ 2 ୱାଇ ଅର୍ଥାৎ 5 ଟଙ୍କାରୁ 2 ଟଙ୍କା ଗଲେ 3 ଟଙ୍କା, is equal 150ଟା ଯେଉଁ ବାମ ପାର୍ଶ୍ୱରେ ଥିଲା, ଡାହାଣ ପଟେ ଶୂନ ପାଖକୁ ପଳେଇ ଆସିଲେ ଫେଡ଼ା ହେଇଯିବ, ମାଇନସ୍ 150 ହେବ। 3 ୱାଇ is equal ଯେତେବେଳେ 150 ହେଲା, ୱାଇଟା କେତେ ହେବ ନା ମାଇନସ୍ 150ରେ 3 ହରିବା, କେତେ ହେବ ନା ୱାଇ is equal minus 50। ଅର୍ଥାତ୍ ଏକ୍ସଟା କେତେ ହେବ ନା ଏକ୍ସଟା ଆମେ ଜାଣିଛେ କେତେ? 30 ପ୍ଲସ୍ ୱାଇ। ତେଣୁ 30 ପ୍ଲସ୍ ୱାଇ, ତାହେଲେ 30 ପ୍ଲସ୍ ୱାଇ ଜାଗାରେ ମାଇନସ୍ 50 ରହିବ। ଅର୍ଥାତ୍ 30 ପ୍ଲସ୍ରୁ ମାଇନସ୍ ଗୁଣିଲେ ମାଇନସ୍ 50। 30ରୁ 50 ଗଲେ କେତେ ହେବ ପିଲାମାନେ ନା ମାଇନସ୍ 20। ତାହେଲେ ସଂଖ୍ୟା ଦ୍ୱୟ କିଏ କିଏ ନା ସେ ଯେଉଁ କହିଲା ଯେ ପୂର୍ଣ୍ଣ ସଂଖ୍ୟା ଦ୍ୱୟ ଗୋଟିଏ ହେଇଥିଲା ମାଇନସ୍ 20, ଆଉ ଗୋଟେ ହେଲା ମାଇନସ୍ 50। ଇଏ ହେଉଛି ଆମର ଆନ୍ସର। ପରବର୍ତ୍ତୀ ଦେଖିବା ଆମେ 12 ନମ୍ବର। ଦେଖିବା ପିଲାମାନେ 12 ନମ୍ବର। ଗୋଟିଏ ଶ୍ରେଣୀରେ ମୋଟ ପିଲା ସଂଖ୍ୟା 49। ପୁଅ ପିଲାଙ୍କ ସଂଖ୍ୟା ଝିଅ ପିଲାଙ୍କ ସଂଖ୍ୟାର 3/4 ଗୁଣ। ଝିଅ ପିଲା ଯେତିକି ଜଣ ଅଛନ୍ତି, ପୁଅ ପିଲା ହେଉଛନ୍ତି ତାର 3/4 ଗୁଣ। ଆର ଅର୍ଥ ହେଲେ ଶ୍ରେଣୀରେ ପୁଅ ଓ ଝିଅଙ୍କ ସଂଖ୍ୟା ନିର୍ଣ୍ଣୟ କର। ଆମେ ଜାଣିନେ, ଝିଅ ଜାଣିନେ, କିନ୍ତୁ ଯେତିକି ଝିଅ ଅଛନ୍ତି ତାର 3/4 ଗୁଣ ଅଛନ୍ତି ପୁଅ। ଧରାଯାଉ ଗୋଟିଏ ଶ୍ରେଣୀର ଝିଅ ପିଲାଙ୍କ ସଂଖ୍ୟା ହେଉଛି ଏକ୍ସ, ଅର୍ଥାତ୍ ପୁଅ ପିଲାଙ୍କ ସଂଖ୍ୟା କେତେ ହେବ? ଏକ୍ସର 3/4। ଏକ୍ସର 3/4 ମାନେ ଏକ୍ସ ଗୁଣନ 3/4। ତିନିକୁ ଏକ୍ସର ଗୁଣ 3 ଏକ୍ସ ବାଇ 4, ତେଣୁ ଏତିକି ଜଣ। ତାହେଲେ ଶ୍ରେଣୀର ମୋଟ ପିଲା ସଂଖ୍ୟା କେତେ ଦେଇଛି? ଅଲରେଡ଼ି ପ୍ରଶ୍ନରେ ଅଛି, ମୋଟ ପିଲା ସଂଖ୍ୟା 49। ତାମାନେ ଝିଅ ପିଲା ହେଉଛନ୍ତି ଏକ୍ସ, ପୁଅ ପିଲା ହେଉଛି 3 ଏକ୍ସ ବାଇ 4। ଅର୍ଥାତ୍ ଏଇ ଦୁଇଟାକୁ ମିଶାଇଲେ 49 ହେବ। ଦେଖ, X plus 3 X by 4 is equal 49। ଏଠି ପିଲାମାନେ ଇମ୍ପ୍ଲାଇ ଚିହ୍ନ ଦେଉଥିବା। ମଝିରେ ସମାନ ଚିହ୍ନ ଦେଲେ, ଯଦି ଆମର ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ଅଛି, ମଝିରେ ସମାନ ଚିହ୍ନ ଅଛି, ତା ପୂର୍ବରୁ ଆମେ ଇମ୍ପ୍ଲାଇ ଚିହ୍ନ ଦେବା। ତାହେଲେ ଇମ୍ପ୍ଲାଇଜ୍ ଏ ଦୁଇଟାରେ ଆମେ ଲସାଗୁ ନେବା। ଏକ୍ସ ବାଇ 1 ମିଶାଣ 3 ଏକ୍ସ ବାଇ 4। ତେଣୁ 4 ଆଉ 1ର ଲସାଗୁ 4, 4କୁ 1 ରହିଲେ 4, 4କୁ ଏକ୍ସ ରହିଲେ 4 ଏକ୍ସ, ମିଶାଣ 4କୁ 4 ହେଲେ 1, 1କୁ 3 ଏକ୍ସ ହେଲେ 3 ଏକ୍ସ is equal 49କୁ 49। ଦେଖ ପିଲାମାନେ, 4 ଏକ୍ସରେ 3 ଏକ୍ସ ମିଶିଲେ ହେଲା 7 ଏକ୍ସ। ଏଇ ଯେଉଁ 4ଟା ପଟେ ହରା ହେଇଥିଲା, ଡାହାଣ ପାର୍ଶ୍ୱ ଗଲେ ଗୁଣା ହେଇଯିବ, 49ରେ 4 ଗୁଣାଯିବ। ଅର୍ଥାତ୍ 7 ଏକ୍ସ is equal to, ଏଇ ଦୁଇଟା ଗୁଣିଲେ କେତେ ହେଲା ପିଲାମାନେ? ଯଦି ଗୁଣିବ ତ ଗୁଣିବ, ନହେଲେ ରଖିଲେ ବି ସେମିତି ଚଳିବ। ଯଦି ଗୁଣିଥାନ୍ତ, ଆମେ ଗୁଣିନେ, ସେମିତି ରଖିଦେଇଛେ। ଏଇଠି ବର୍ତ୍ତମାନ 7 ଏକ୍ସ is equal 49 ଗୁଣନ 4। ତ ଏକ୍ସ is equal କ'ଣ ହେବ? ଏଇ ଯେଉଁ 7ର ଗୁଣା ହେଇଛି ଗୋଟେ ହରିଦେବା। କାହିଁକି ଆମେ ଗୁଣିଲେନି? ଆଉ କାଟିବାକୁ ସୁବିଧା ହେଇଯାଉଛି ହରିବା ପାଇଁ। 7 କେ 7, 7 ସତା 49। ବର୍ତ୍ତମାନ ଏକ୍ସ is equal 7 ଚୌକ 28। ଅର୍ଥାତ୍ ଝିଅ ପିଲାଙ୍କ ସଂଖ୍ୟା ହେଉଛି 28। ଯଦି ଝିଅ ପିଲାଙ୍କ ସଂଖ୍ୟା 28, ତାହେଲେ ପୁଅ ପିଲାଙ୍କ ସଂଖ୍ୟା କେତେ ହେବ ନା ଦୁଇଟାକୁ ମିଶିଲେ 49, 49ରୁ 28 ଫେଡ଼ିଦେଲେ 21 ହେବ। ନଚେତ୍ ଆମେ ଏଇଠି କରିଛେ, ଝିଅ ପିଲାଙ୍କ ସଂଖ୍ୟା ହେଉଛି 3 ଏକ୍ସ ବାଇ 4, ତେଣୁ 3 ଏକ୍ସ ଜାଗାରେ 28, 28 ଗୁଣନ 3 ବାଇ 4, 4 ସତା 28, 7 ତିରିକି 21। ଏମିତି କର, ନଚେତ୍ 49 ଏମିତି କରିପାର। ନଚେତ୍ ତମେ ମଧ୍ୟ 49 ମାଇନସ୍ କେତେ 28 କରିକି 21 ମଧ୍ୟ କରିପାର। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ସମୟରେ ଆମେ ଦେଖିବା 13 ନମ୍ବର ପ୍ରଶ୍ନ।